ଜିତୁଆ ସେଠି କ'ଣ କରୁଛି? ଏ ଜିତୁଆ, ଏ ଜିତୁଆ, ଇଏ କ'ଣ ହଉଛି?
ଆଜ୍ଞା ବଡ଼ା ବା।
ହଁ।
ଏ ବା ବାଲି ଗୁରା ସବୁ ଖସି ଯାଇଛି ରାସ୍ତାକୁ।
ହଁ, ବାଲି ଗୁଡ଼ା ଖସି ଯାଇଛି।
କେତେ ଖସିକି ଯାଇଛି କାଲି ସେ ଯୋଉ ଆମର
ହଁ, ଆମର ଯୋଉ ଚେୟାରମ୍ୟାନ।
ଚେୟାରମ୍ୟାନ ବାବୁ। ସେ ପଡ଼ିଗଲେ ଏଇ ବାଲି ଭିତରେ ପକେଇକି।
ହଁ, ଚକଟା ଫସିଗଲା ପରା।
ଆଉ ବାଲିଟା ଆମର ଯୋଉ ପଡ଼ିଥିଲା, ସେ ଆସ୍ତେ ଆସ୍ତେ ଖସି ସବୁ ରାସ୍ତାକୁ ପଳେଇ ଯାଉଛି ନା।
ହଁ, ତାଙ୍କ ଗାଡ଼ି ବି ନଷ୍ଟ ହେଇଯାଇଛି। ହଁ ହଁ
ଆଉ ସବୁ ଦେଖୁନ, ହେଇ ତମ ଗୋଡ଼ ଟେକିଲ।
ହଁ ବା।
ଦେଖ କେତେ ହେଇ ଏ ବାଲିରେ ଯଦି ଗାଡ଼ି ଚକା ଯିବ, ପଡ଼ିବନି?
ହଁ ହଁ ହଁ
ଆଉ ସେ ଗାଡ଼ିଟା ଥୁଆ ହେଇଥିଲା, କାରଟା, ସେପଟରେ ମଡ଼େଇକି ଯାଉଥିଲେ, ଇଏ ହେଲା। ମୁଁ କହିଲି ନାଇଁ, ଏଗୁଡ଼ା ସବୁ ଟାଣିକି।
ତୁ କରୁଛୁ ତୁ କରୁଛୁ ଠିକ ଯେ।
ହଁ।
ଆଉ ପଇସା କିଏ ଦବ?
ପଇସା?
ହଁ। ଆଉ ତ ପଇସା କିଏ ଦେବେ?
ପଇସା ଇଏ ଠାକୁର ଜାଗା କାମ। ଆଉ ପଇସା କିଏ ଦବ ବାପା? ପଇସା ଦବା ଲୋକ ସିଏ।
ହଁ ହଁ ସେଇଟା ବି ଠିକ, ହଁ।
ଉପର ବାଲା। ବାସ୍। ମୁଁ ଏଠି ଖଟୁଛି, ସିଏ ଦେଖୁଛି। ସିଏ କୋଉ ପଟେ ମତେ ଦେଇଦବ।
ହଁ ହଁ
ମୁଁ ଯାଇଥିଲେ ନା କୋଉଠି ଯାଇଥାନ୍ତି? ସେ କଲରା ନଗେଇ ସେଠି ପାଣି ଦେବାକୁ ଯାଇଥାନ୍ତି।
ଯାଇଥାନ୍ତି।
ଆଉ କଣ, କାଲି ଦେଇଥିଲି, ଆଜି ନଦେଲେ ବି ଚଳିବ।
ହଁ।
ହଁ। ମୁଁ ଦେଖିଲି ଠାକୁର ଜାଗା, ଏଗୁରା ସବୁ ପଡିଛି।
ହଁ, ଠିକ ଅଛି। ହଁ ହଁ ହଁ, ଯାଉଛନ୍ତି।
ଏତେ ଯାଉନାହାନ୍ତି କି? ଦୁନିଆ ଛୁଆ ଯାଉଛନ୍ତି। ଦୁନିଆ ଲୋକ ଯାଉଛନ୍ତି। ଆଉ ସେ ଭଗବାନ ବା ଯାହା ମାଇଣ୍ଡରେ ଦବ ସିଏ କରିବ ନା ଆଉ।
ଦବ, ହଁ।
ଆଉ ସବୁ ଲୋକ କରିଦେବେ?
ନା।
ହଁ।
ଆଉ ତାହେଲେ ଏମିତି ଏଇ କର କରଟା ଟିକେ ପୋଛିଦେଲେ ହେଇଯିବ ଆଉ।
ହଁ ବା, ଏରା ସବୁ ପୋଛି ନଦେଲେ ଏ ବା ଇଏ ଆସ୍ତେ ଆସ୍ତେ ଖସି ଯାଉ ଚଲା ବୁଲାରେ।
ହଁ, ହଁ, ହଁ।
ତାପରେ ଟ୍ରାକ୍ଟର ଯୋଉ ଚକା ଇଏ ହେଇଯାଉଛି।
ହଁ, ଠିକ କଥା ଆଉ।
ଏଇ, କେତେ ଲେଖା ଚଢି ଯାଇଛି କହିଲ?
ଆଉ ଏଇଥିରେ କୁହନ୍ତି କ'ଣ ଓଲା, ଆଉ ମୁଁ ତ ଦେଖୁଛି ଯାହା ବୁଦ୍ଧି ଅଛି ଜିତୁଆର।
ହଁ, ସିଏ ଯିଏ ଯାହା କହିଲା ବଡ ବାପା କହିଲା କଣ ଅଛି? ହଁ।
ଆଉ କ'ଣ କହିବୁ କୁହ?
ହଁ।
ଏଇଟା କହୁଛନ୍ତି ଓଲା ଇଏ।
ହଁ, ସେ କୁହନ୍ତୁ।
ଓଲା ହେଇଥିଲେ ଏମିତି କାମ କରନ୍ତା?
ହଁ, ଆଉ ସବୁ ତ ଚାଲାକିଆ, ଆଉ ସଫା କରୁନାହାନ୍ତି ସବୁ।
କାଇଁ କରୁନାହାନ୍ତି?
ହଁ।
ସେ ଯାହା ହଉ, ଆଜି ଆସୁ।
ଆଜି ଗୁଳୁ ଗୁଳଟା ବଡ ବାପା କାହିଁକି ହଉଛି ନାଇଁ କି?
ଆଜି ଆସୁ, ମୁଁ ତାକୁ ଦେଖେଇଦେବି।
ହଁ।
ହଁ।
ଆଇଲେ ତାକୁ ଦେଖେଇଦବ।
ହଁ, ଗୋଟେ ଲୋକ କାଲିଠୁ ପଡ଼ିଲେ। ଏ କେମିତି କ'ଣ କରିଦେବା, କେମିତି ଭଲରେ ଯିବା ଆସିବା।
ନାଇଁ, ମୁଁ ଆକୁ ପାଣି ମାରିଦେବି ହେଲା। ସେ ନୂର ଭାଇ ଚଲେଇଲେ ପାଣି ମଟର, ଏ ଆମ ପାଣି ଯୋଉ ଆସିବ, ତାକୁ ଏଗୁଡ଼ା ସବୁ ଏଇନା ପୋଛିକି ନେଇକି ସେ ଖାଲକୁ ଟିକେ ପକେଇଦେବି।
ହୁଁ ହୁଁ ହଁ, ହଁ।
ଆଉ ପାଣି ଟିକେ ମାରିଦେଲେ ବାଲି ଗୁରା ବସିଯିବ ଆଉ।
ମାରିଦେଲେ, ହଁ, ଏଇ ସେଇ ଯୋଉ ଖାଲ ଦେ ସେଇ କରେ ପକେଇ।
ହଁ, ହେବା ମୁଁ ପୁରେଇଛି ଯାଇକି ସେପଟେ ସବୁ ପକେଇବି ବୋଲି। ମୁଁ ମୋର ଚଲେଇଛି କାମ, ମୁଁ ବଡ ବାପା ବସିବା ଲୋକ।
ନାଇଁ।
ହଁ। ଆଉ ଯୁଆଡୁ ହେଲେ କାମ କରିଦେଲେ ଗଲା, ଏଇନା ସମୟଟା ମିଳୁଛି, ପୁଣି ଆଉ ମନେ ପଡିବନି କେତେବେଳେ।
ଆଉ? ଆଉ ଯେମିତି ଏମିତି ହେଇଥିଲେ କାହିଁ କିଏ ପଡ଼ିଥାନ୍ତେ ଆମ ଚେୟାରମ୍ୟାନ?
ଆଉ କଣ?
ହଁ, ଯଦି ସେ ଆଜି ନ ପଡ଼ିକି ମାନେ ଏମିତି ହବାରୁ ଚେୟାରମ୍ୟାନ ପଡ଼ିଲେ।
ହଁ ବା, ଏ ବୁଢା ଲୋକ ପଡିଗଲେ।
ହଁ, ଆଉ ହଁ, କାଲି ବହୁତ ମାନେ ବହୁତ ଆମ କଷ୍ଟ ଲାଗିଲା।
ଆରେ କିଛି ନାହିଁ, ଅଧଘଣ୍ଟା ମୁଁ ଯଦି ନାଗିଯିବି ଏଇନା, ଜାଣିଲ ବଡ ବାପା?
ବା। ହଁ ହଁ ହଁ, ନିଶ୍ଚୟ।
ଅଧଘଣ୍ଟା ନାଗିଗଲେ ଦେଖିବ ସନ୍ଧ୍ୟା ବେଳକୁ ପୁରା ପରିଷ୍କାର କରିଦେବି।
ହଁ ହଁ
ଝାଡୁ ଆଣି ମାରିଦେବି ପୁରା। ହଁ।
ଆଉ
ଝାଡୁ ମାରିକି ତାକୁ ପରିଷ୍କାର ପୁରା କରିଦେବି।
ଆଉ ଖାଲି ବାବା ସାଇଁ ଖଟେଇବାରେ ଲାଗିଛି, ଏଗୁଡାକ ଖଟେଇବା ଦେଖୁନି।
ହଁ ମ, କଣ ସେ କଥା ନୁହଁ ବଡ ବାପା, ଠାକୁର କାମକୁ ମୁଁ ମନା କରେନି।
ତା ନିଜ କାମ ଖାଲି ଦେଖେଇ। ହଁ, ଠିକ।
ମତେ କଣ କିଏ କହିଛି?
ଆସି ଆସିବୁ।
ମତେ କେହି କହିଛି ଏଠି କରିବାକୁ କଣ? ମୁଁ ଦେଖିଲି ଏଇ ଅସୁବିଧାଟା ହେଇଛି, ମୁଁ ମୋର ଆସିକି ଛାଁକୁ କରୁଛି ଆଉ।
ଯାହା ହଉ।
ହଁ।
ଠାକୁର ବୁଦ୍ଧି ଦେଇଛନ୍ତି ନା।
ଆଉ କଣ? ଆଉ
ଯାହା ହଉ, ଦେଖିଲ କେତେ ପରିଶ୍ରମ କରୁଛି।
ପଇସା ବା ସିଏ ଦବା ଲୋକ ଗୋଟାଏ।
ହଁ ମଲା, ନବା ଲୋକ ସେଇ, ଦବା ହଁ।
ଦବା ଲୋକ ସେଇ। ହଁ ବଡ ବାପା।
ଆଉ ନବ କିଏ, ଦବ କିଏ?
ବାସ୍।
ସେଇ ଦବ ଏ ବାଟେ ନବ।
ଯେମିତି କଥାରେ କହିନାହିଁ ବଡ ବାପା, କଣ କହିଲ? ଗୋଟା ବଥୁକୁ ପଇସା ନାହିଁ।
ହଁ ମଲା, ପଇସା ଆଉ କଣ, ଆଜିକାଲି ଗୋଟା ବତୁକୁ ନାହିଁ ଆଉ।
ହେଲା। ଆଉ ସେ ଦବା ଲୋକ କୋଉ ପଟେ ଦବ? ସେ କଣ ଆଉ ଦେଖେଇକି ଦବ?
ନା।
ସିଏ ତାର କୋଉ ପଟେ ଦବା କଥା ଦେଇଦବ।
ଆଉ ସେ ଦାନ କରିବା କଥା କୋଉ ବାଟେ କରିବ ସେ କଥା ସିଏ ଜାଣିଛି ନା ଆଉ।
ବାସ୍। ହେଇ।
ଆମେ ଆମ କର୍ମ କରିବା। ତେଣୁ କର୍ମ ଢିଲା କଲେ ସବୁ ଢିଲା ହୁଏ।
ବାସ୍, ଆଉ ତମେ ତ ଜାଣିଛ ମୋର ଛୁଆ ବେଳୁ ସେ ସବୁ ନାହିଁ।
ହଁ, ଠିକ କଥା ଆଉ।
ମୋର କାମ ଭଲ ତ ମୁଁ ଭଲ।
ହଁ ହଁ
କୋଉଠି କାହା ସାଙ୍ଗରେ ବସିକି ବାଚାଳିଆ ଗପିଆ, ଭଲ ମନ୍ଦ କରିବା, କଳି ଝଗଡ଼ା ମୋର ଅଛି?
ନାଇଁ। ଆଉ ପୋଟଳ ଫଳିଲାଣି?
ହଁ, ପୋଟଳ କଷି ଆଇଲାଇ।
କଷି ଆଇଲାଣି?
ହଁ, ହେଲେ ମୁଁ ଦେବିନି ବଡ ବାପା ତମକୁ।
ହଉ।
ମୁଁ ତମକୁ ଦେବିନି।
ହଉ, ହଁ, ଯାହା ହଉ, ଏମିତିଆ ପିଲା ଯଦି ଗାଁରେ ଦି ଚାରିଟା ବାହାରନ୍ତେ, ଏ ରାସ୍ତାଘାଟ କେତେ ବଢ଼ିଆ ହେଇଯାନ୍ତା।
ମୁଁ ଝାଡୁ ମାରିଦେବି ବଡ ବାପା।
ଆଉ କଣ କରିବା? ହଁ।